ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ ପ୍ରଶ୍ନୋତ୍ତର ରତ୍ନମାଳିକା। ଶ୍ରୀ ଗଣେଶାୟ ନମଃ। କହ ଖଳୁ ନାଳଂ କ୍ରିୟତେ ଦୃଷ୍ଟା ଦୃଷ୍ଟାର୍ଥ ସାଧନ ପଟିୟାନ୍ ଅନୟା କଣ୍ଠସ୍ଥିତୟା ପ୍ରଶ୍ନୋତ୍ତର ରତ୍ନମାଳିକୟା। ଏହି ପ୍ରଶ୍ନୋତ୍ତର ରତ୍ନମାଳା ଗଳାରେ ଧାରଣ କଲେ ଦୃଷ୍ଟାର୍ଥ ସାଧନ ଓ ଅଦୃଷ୍ଟାର୍ଥ ସାଧନରେ ଲୋକ ଅଭିଜ୍ଞତା ଅର୍ଜନ କରେ। ଅତଏବ ଏହାଦ୍ୱାରା କେଉଁ ବ୍ୟକ୍ତି ଅଳଙ୍କୃତ ନ ହେବ? ଭଗବାନ କିମୁପାଦେୟଂ ଗୁରୁବଚନଂ ହେୟମପି ତ କିମ କାର୍ଯ୍ୟଂ କୋ ଗୁରୁରଧିଗତ ତତ୍ତ୍ୱଃ ଶିଷ୍ୟ ହିତାୟୋଦ୍ୟତଃ ସତତଂ। ଶିଷ୍ୟ ଗୁରୁଙ୍କ ସାନ୍ନିଧ୍ୟରେ ଉପସ୍ଥିତ ହୋଇ ପ୍ରଶ୍ନ କରୁଛନ୍ତି, ହେ ଭଗବାନ, ଉପାଦେୟ କ'ଣ? ଅର୍ଥାତ୍ କେଉଁ ବସ୍ତୁ ଗ୍ରହଣ କରିବାର ଯୋଗ୍ୟ ଏବଂ ପରିତ୍ୟାଜ୍ୟ ବା କ'ଣ? ଗୁରୁଦେବ କହୁଅଛନ୍ତି, ଗୁରୁବାକ୍ୟ ହିଁ ଗ୍ରହଣର ଯୋଗ୍ୟ, ଅସତ୍କର୍ମ ପରିତ୍ୟାଜ୍ୟ ଅଟେ। ଶିଷ୍ୟ, କାହାକୁ ଗୁରୁ କହନ୍ତି? ଗୁରୁ ଯେ ଅଧିଗତ ତତ୍ତ୍ୱ ଅର୍ଥାତ୍ ବ୍ରହ୍ମତତ୍ତ୍ୱରେ ଯାହାଙ୍କର ଜ୍ଞାନ ଲାଭ ହୋଇଅଛି, ନିରନ୍ତର ଯିଏ ଶିଷ୍ୟର ହିଁ ପ୍ରଧାନ ବିଷୟରତ ଥାଆନ୍ତି, ତାହାଙ୍କୁ ପ୍ରକୃତରେ ଗୁରୁ କୁହାଯାଏ। ତ୍ୱରିତଂ କିଂ କର୍ତ୍ତବ୍ୟ ସୁଧିୟା ସଂସାର ସନ୍ତତି ଛେଦଃ କିଂ ମୋକ୍ଷ ତରୋର୍ବୀଜଂ ସମ୍ୟରା ଜ୍ଞାନଂ କ୍ରିୟାମହିତଂ। ଶୀଘ୍ର କେଉଁ କାର୍ଯ୍ୟ ସମ୍ପାଦନ କରିବା ବୁଦ୍ଧିମାନର କର୍ତ୍ତବ୍ୟ? ଯେଉଁ କାର୍ଯ୍ୟ କଲେ ସଂସାର ପାଶ ଛିନ୍ନ ହୁଏ, ସେହି କାର୍ଯ୍ୟ କରିବା କର୍ତ୍ତବ୍ୟ। ମୁକ୍ତିରୂପ ତରୁର ବୀଜ କ'ଣ? କ୍ରିୟା ସହିତ ସମ୍ୟକ ଜ୍ଞାନ, ଅର୍ଥାତ୍ ପ୍ରଥମେ ସ୍ୱୀୟ ବର୍ଣ୍ଣ ଓ ଆଶ୍ରମୋଚିତ କ୍ରିୟାକଳାପର ଅନୁଷ୍ଠାନ କଲେ ମନ ନିର୍ମଳ ହୁଏ। ମନ ନିର୍ମଳ, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ଲାଭ ହୁଏ। ତାହା ହିଁ ମୋକ୍ଷ ରୂପ ତରୁର ବୀଜ ବୋଲି ଜାଣ। କଂ ପଥଂ ତରୋଧମଂ କହ ଶୁଚିରିହ ଯସ୍ୟ ମାନ ସଂଶୁଧଂ କହ ପଣ୍ଡିତୋ ବିବେକୀ କିଂ ବିଷମବଧୀର୍ଣା ଗୁରୁଷୁ। କେଉଁ କର୍ମ ପଥ୍ୟତର, ଅର୍ଥାତ୍ କେଉଁ କାର୍ଯ୍ୟ କଲେ ହିତ ସାଧିତ ହୁଏ? ଧର୍ମାଚରଣ। କେଉଁ ଲୋକକୁ ଇହଧାମରେ ଶୁଚି ବୋଲି ବୋଲାଯାଏ? ଯାହାର ଅନ୍ତର ଶୁଦ୍ଧି ହୋଇଅଛି, ତାକୁ ହିଁ ଶୁଚି ବୋଲି କୁହାଯାଏ। ପଣ୍ଡିତ କିଏ? ଯାହାଙ୍କର ଜ୍ଞାନ ଥାଏ। ବିଷ ପରି କେଉଁ କାର୍ଯ୍ୟ ଅହିତକର? ଗୁରୁଜନମାନଙ୍କର ପ୍ରତି ଅବଜ୍ଞା ପରିଣାମରେ ବିଷବତ୍ ପରିଣତ ହୁଏ। କହ ସଂସାରେ ସାରୋ ବହୁତ ବିଚିନ୍ତ୍ୟମାନ ମଦବେବ ମନୁଜେଷୁ ଦୃଷ୍ଟତତ୍ତ୍ୱଂ ସୁପର ହିତା ସଦ୍ୟତଂ ଜନ୍ମଂ। ସଂସାରରେ ସାରବସ୍ତୁ କ'ଣ? ବହୁତ ବିଚାର ପୂର୍ବକ ଏହା ହିଁ ସ୍ଥିର ହୋଇଅଛି ଯେ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତି ତତ୍ତ୍ୱଜ୍ଞାନ ଲାଭ କରିଅଛି ଏବଂ ସ୍ୱକୀୟ ଓ ପରକୀୟ ହିତ ସାଧନରେ ଯେଉଁ ବ୍ୟକ୍ତି ରତ, ତାହାର ଜନ୍ମ ହିଁ ସାର। କେଉଁ ଦ୍ରବ୍ୟ ମଦିରା ପରି ମୋହ ଉତ୍ପାଦନ କରେ? ସ୍ନେହ, ଅର୍ଥାତ୍ ଯିଏ ସ୍ନେହର ବଶୀଭୂତ, ସେ ପୁତ୍ର କଳତ୍ରାଦିଙ୍କର ଭରଣ ପୋଷଣରେ ଅର୍ଥରେ ଜଗତରେ ପ୍ରାୟ ଅନେକ ଅନ୍ୟାୟ କାର୍ଯ୍ୟ ଅନୁଷ୍ଠାନ କରେ। ତାହାର ହିତାହିତ ବିବେଚନା ଶକ୍ତି ରହେ ନାହିଁ। ସେ ସ୍ନେହ ମଦିରାରେ ବିମୋହିତ। ମଦିରେବ ମୋହ ନ କହ କହ ସ୍ନେହଂ କେ ଚ ଦସ୍ୟବୋ ବିଷୟ କା ଭବବଲ୍ଲୀ ତୃଷ୍ଣା କୋ ବୈରୀ ଯସ୍ତନୁଦ୍ଯୋଗଃ କସ୍ମା ଭୟମିହ ମରଣାନନ୍ଧାଦପି କୋ ବିଶସ୍ୟତେ ରୋଗୀ କହ ସୁରଜୋ ଲଳନାଲୋଚନା ବାଣେନ ଚ ବ୍ୟଥିତଃ। ସଂସାରରେ କିଏ ଦସ୍ୟୁ ପରି? ବିଷୟ ଭୋଗ ବାସନା, ଅର୍ଥାତ୍ ଦସ୍ୟୁ ଦ୍ୱାରା ଯେପରି ଅନିଷ୍ଟ ଉତ୍ପାଦିତ ହୁଏ, ବିଷୟ ଭୋଗ ଚିନ୍ତା ସେହିପରି ଅନିଷ୍ଟ କରିଥାଏ। ବିଷୟ ଭୋଗ ବିଳାସୀ ବ୍ୟକ୍ତିକୁ ସମୟରେ ନାନା ରୂପେ ଅଯଥୋଚିତ କାର୍ଯ୍ୟରେ ପ୍ରବୃତ୍ତ ହେବାକୁ ହୁଏ, ଯେଉଁ କାର୍ଯ୍ୟରେ ପରଲୋକରେ ଅମଙ୍ଗଳ ଘଟେ। ସେ ବ୍ୟକ୍ତି ତାଦୃଶ କାର୍ଯ୍ୟ ଅନୁଷ୍ଠାନରେ ଲିପ୍ତ ହୋଇଥାଏ। ସଂସାର ବନ୍ଧନ କ'ଣ? ତୃଷ୍ଣା, ଅର୍ଥାତ୍ ଅକ୍ଷୟ ବାସନା। ଶତ୍ରୁ କିଏ? ଅନୁଦ୍ୟୋଗ, ଅର୍ଥାତ୍ ଉଦ୍ଯୋଗର ଅଭାବ। ଉଦ୍ଯୋଗୀ ପୁରୁଷ ସଂସାରରେ ସର୍ବପ୍ରକାର କଲ୍ୟାଣ ଲାଭ କରେ।
ଅନୁଦ୍ବେଗ ହିଁ ଯାବତୀୟ ଅମଙ୍ଗଳର କାରଣ, ସୁତରାଂ ତାହା ତୁଲ୍ୟ ଶତ୍ରୁ ଆଉ ନାହିଁ। ମନୁଷ୍ୟମାନେ କାହାଠାରୁ ସର୍ବାପେକ୍ଷା ଭୀତ ହୁଅନ୍ତି? ମରଣଠାରୁ। ଅନ୍ଧଠାରୁ ଅନ୍ଧତମ କିଏ? ଯେଉଁ ବ୍ୟକ୍ତି ରୋଗୀ, ଅର୍ଥାତ୍ ଯେଉଁ ବ୍ୟକ୍ତି ଚିରରୁଗ୍ଣ, ତାହାକୁ ଅନ୍ଧ କୁହାଯାଏ, କାରଣ କିଛି ଜ୍ଞାନ ରହେ ନାହିଁ, ସେ ନିରନ୍ତର ଅନ୍ଧ ପରି ଅବସ୍ଥାନ କରେ। କେଉଁ ବ୍ୟକ୍ତି ଶୂର ବୀର? ରମଣୀର ନୟନ ବାଣରେ ଯେ ଜର୍ଜରିତ ହୋଇନାହିଁ, ସଂସାରରେ ସେହି ବ୍ୟକ୍ତି ହିଁ ବାସ୍ତବିକ ଶୂର ବା ବୀର। ପାତୁଂ କର୍ଣ୍ଣାଞ୍ଜଳିଭିଃ କିମମୃତମିବ ଯୁଜ୍ୟତେ ସଦୁପଦେଶଃ କିଂ ଗୁରୁତାୟା ମୂଳଂ ଯତେ ତଦପ୍ରାର୍ଥନଂ ନାମ। କେଉଁ ବସ୍ତୁ କର୍ଣ୍ଣପୁଟରେ ଅମୃତ ତୁଲ୍ୟ ପାନ କରିବା ଯୋଗ୍ୟ? ସଦୁପଦେଶ। ଗୌରବର ମୂଳ କ'ଣ? ଅପ୍ରାର୍ଥନା, ଅର୍ଥାତ୍ ଯେଉଁ ବ୍ୟକ୍ତି କଦାଚ କାହା ନିକଟରେ କୌଣସି ବିଷୟରେ କିଛି ମାତ୍ର ପ୍ରାର୍ଥନା କରେ ନାହିଁ, ସେହି ଅପ୍ରାର୍ଥନା ହିଁ ତାହା ପକ୍ଷରେ ପରମ ଗୌରବ ସ୍ୱରୂପ। କିଂ ଗହନଂ ସ୍ତ୍ରୀ ଚରିତଂ କଶ୍ଚତୁରୋ ଯୌନ ଖଣ୍ଡିତସ୍ତେନ କିଂ ଦାରିଦ୍ର୍ୟମ ତୋଷଃ କିଂ ଲାଘବ ମନ୍ୟଧନ ପରାଯାଚନ୍ୟା। ସଂସାରରେ ସୁର୍ବୋଧ୍ୟ କ'ଣ? ନାରୀ ଚରିତ୍ର। କେଉଁ ବ୍ୟକ୍ତି ଚତୁର? ଯେଉଁ ବ୍ୟକ୍ତି ନାରୀ ଚରିତ୍ରରେ ବିମୋହିତ ହୁଏ ନାହିଁ, ସେହି ବ୍ୟକ୍ତି ହିଁ ବାସ୍ତବିକ ଚତୁର। ଦାରିଦ୍ର୍ୟ କାହାକୁ କହନ୍ତି? ଅସନ୍ତୋଷ। ସର୍ବାପେକ୍ଷା ଲଘୁତା କ'ଣ? ଅନ୍ୟ ନିକଟରେ ଧନଲାଭ ପାଇଁ ପ୍ରାର୍ଥନା, ଅର୍ଥାତ୍ ଯାଚନ୍ୟାର ସମାନ ଲଘୁତା ସଂସାରରେ ଆଉ ନାହିଁ। କିଂ ଜୀବନ ମନମଦ୍ୟଂ କିଂ ଜାଡ୍ୟଂ ପାଟବେପ୍ୟ ନବଭାସଃ ଯୋ ଜାଗର୍ତି ବିବେକୀ କା ନିଦ୍ରା ମୂଢ଼ ତା ଜନ୍ତୋଃ। ସଂସାରରେ କିପରି ଜୀବନ ନିର୍ଦ୍ଦୋଷ? ଯେଉଁ ବ୍ୟକ୍ତି କଦାଚ ନିନ୍ଦା ନ ପାଏ, ତାହାର ଜୀବନ ନିର୍ଦ୍ଦୋଷ, ଅର୍ଥାତ୍ ସର୍ବଶ୍ରେଷ୍ଠ। ଜଡ଼ତା କାହାକୁ କହନ୍ତି? ପଟୁତା ଥିଲେ ମଧ୍ୟ ପ୍ରକାଶ ନ କରିପାରିବା। ଜାଗରିତ କାହାକୁ କୁହାଯାଏ? ବିବେକୀ ପୁରୁଷ ହିଁ ଜାଗରିତ। ନିଦ୍ରା କାହାକୁ କୁହାଯାଏ? ଜୀବର ମୂଢ଼ତା ହିଁ ନିଦ୍ରା। ନଳିନୀ ଦଳଗତ ଜଳବତ ତରଳଂ କିଂ ଯୌବନଂ ଧନଂ ଚାୟୁଃ କେଶସଧର ନିକରାନୁକାରଣ ସଜ୍ଜନା ଏବ। କେଉଁ କେଉଁ ବସ୍ତୁ ପଦ୍ମପତ୍ରଗତ ଜଳ ପରି, ଅର୍ଥାତ୍ କ୍ଷଣ ବିଧ୍ୱଂସୀ? ଯୌବନ, ଧନ ଓ ଆୟୁଷ। କେଉଁ କେଉଁ ବ୍ୟକ୍ତି ଚନ୍ଦ୍ରଙ୍କୁ ଅନୁକରଣ କରିଥାନ୍ତି? ଅର୍ଥାତ୍ ଚନ୍ଦ୍ର କିରଣ ଦ୍ୱାରା ଯେପରି ସ୍ୱଦେଶ ବିଦେଶ ସବୁ ସ୍ଥାନ ସମୁଜ୍ଜଳ ହୁଏ, ସେହିଭଳି କିଭଳି ଲୋକମାନଙ୍କ ଦ୍ୱାରା ସର୍ବତ୍ର ସମୁଦ୍ଭାସିତ ହୁଏ? ଯେଉଁ ସବୁ ବ୍ୟକ୍ତି ସାଧୁଶୀଳ, ସେହିମାନେ ହିଁ ଚନ୍ଦ୍ରଙ୍କର ଅନୁକରଣକାରୀ, ଅର୍ଥାତ୍ ସେହିମାନଙ୍କର ସମସ୍ତ ସ୍ଥାନ ସମୁଜ୍ଜଳ ହୁଏ। କୋ ନରକଃ ପରବଶତାଂ କିଂ ସୌଖ୍ୟଂ ସର୍ବସଙ୍ଗ ବିରତିର୍ଜ୍ୟା କିଂ ସାଧ୍ୟଂ ଭୂତହିତଂ କିଂ ମୁପ୍ରିୟଂ ପ୍ରାଣିନାମ ଶବଃ। ନରକ କାହାକୁ କହନ୍ତି? ପରାଧୀନତା ହିଁ ନରକ ସ୍ୱରୂପ। ସୁଖ କ'ଣ? ସର୍ବସଙ୍ଗରୁ ବିରତ ହେବା ହିଁ ବାସ୍ତବିକ ସୁଖ ନାମରେ ଖ୍ୟାତ। କେଉଁ କାର୍ଯ୍ୟ କରାଯିବା ଉଚିତ? ସମସ୍ତ ପ୍ରାଣୀଙ୍କର ହିତ ସାଧନ। କେଉଁ ବସ୍ତୁ ଲୋକଙ୍କର ପ୍ରିୟ? ନିଜ ନିଜର ପ୍ରାଣ ହିଁ ସମସ୍ତଙ୍କର ପ୍ରିୟ। କିଂ ଦାନ ମନାକାଂକ୍ଷ କିଂ ମିତ୍ରଂ ଯନ୍ନିବର୍ତ୍ତୟତି ପାପାତ୍। କିପରି ଦାନ ସର୍ବଶ୍ରେଷ୍ଠ? ଯେଉଁ ଦାନରେ ଆଉ ଆକାଂକ୍ଷା ରହେ ନାହିଁ, ଅର୍ଥାତ୍ ଯାହାକୁ ଦାନ କରାଯାଏ ତାହାର ଯଦି ଆକାଂକ୍ଷାର ନିବୃତ୍ତି ହୁଏ, ତେବେ ସେହି ଦାନ ହିଁ ଶ୍ରେଷ୍ଠ। ବାସ୍ତବିକ ମିତ୍ର କିଏ? ଯେ ପାପ କାର୍ଯ୍ୟରୁ ନିବୃତ୍ତ କରେ, ସେହି ବାସ୍ତବିକ ମିତ୍ର। କୋଳଙ୍କାର ଶୀଳଂ କିଂ ବାଚାଂ ମଣ୍ଡନଂ ସତ୍ୟଂ କିମନର୍ଘ୍ୟ ଫଳଂ ମାନଂ ସୁସଙ୍ଗତି କା ସୁଖା ଅହିମେତ୍ରୀ। ଅଳଙ୍କାର କ'ଣ? ଶୀତଳା, ଅର୍ଥାତ୍ ସଚରିତ୍ର ଦ୍ୱାରା ମନୁଷ୍ୟ ଯେପରି ଅଳଙ୍କୃତ ହୁଏ, ଅନ୍ୟ କୌଣସି ଭୂଷଣ ଦ୍ୱାରା ସେପରି ଶୋଭାର ଆଶା ନାହିଁ।
ବଚନର ଭୂଷଣ କ'ଣ? ସତ୍ୟ, ଅର୍ଥାତ୍ ସତ୍ୟ କହିଲେ ସେହି ବଚନ ସର୍ବତ୍ର ଶୋଭା ପାଏ। ଅମୂଲ୍ୟ ଫଳ କ'ଣ? ସମ୍ମାନ ରୂପ ଫଳ। ସୁସଂସର୍ଗ କାହାକୁ କୁହାଯାଏ? ସୁଖାବହ ମିତ୍ରତା, ଅର୍ଥାତ୍ ଯାହା ସହିତ ମିତ୍ରତା କଲେ ସର୍ବ ବିଷୟରେ ଆନନ୍ଦ ଲାଭ ହୁଏ, ତାହା ସହିତ ମିତ୍ରତା ହିଁ ସୁସଂସର୍ଗ। ସର୍ବବ୍ୟସନ ବିନାଶେ କୋ ଦକ୍ଷଃ ସର୍ବଦା ପରିତ୍ୟାଗୀ କୋନ୍ଧୋଜୋ କାର୍ଯ୍ୟରତଃ କୋ ବଧିରୋ ଯଃ ଶୃଣୋତି ନ ହି ତାଳି। ସମସ୍ତ ପ୍ରକାର ବ୍ୟସନ ବିନାଶ କରିବା ବିଷୟରେ କେଉଁ ବ୍ୟକ୍ତି ସୁଦକ୍ଷ? ଯେଉଁ ବ୍ୟକ୍ତି ସର୍ବଦା ସର୍ବତ୍ୟାଗୀ। ଅନ୍ଧ କାହାକୁ କୁହାଯାଏ? ଯେଉଁ ବ୍ୟକ୍ତି ଅକାର୍ଯ୍ୟରେ ନିରତ ଥାଏ, ସେହି ବ୍ୟକ୍ତି ହିଁ ଅନ୍ଧ। ବଧିର କିଏ? ଯେଉଁ ବ୍ୟକ୍ତି ଅକାର୍ଯ୍ୟରେ ନିରତ ଥାଏ, ସେହି ବ୍ୟକ୍ତି ହିଁ ଅନ୍ଧ। ବଧିର କିଏ? ଯେଉଁ ବ୍ୟକ୍ତି ବାକ୍ୟରେ କର୍ଣ୍ଣପାତ କରେ ନାହିଁ, ତାହାକୁ ବଧିର କୁହାଯାଏ। କୋ ମୂକୋ ଯଃ କାଳେ ପ୍ରିୟାଣି ବକ୍ତୁଂ ବଜାନାତି କିଂ ମରଣଂ ମୂର୍ଖତ୍ୱଂ କିମନର୍ଘ୍ୟଂ ଦତ୍ତମବ ଘରେ ଜାତଂ। ମୂକ କିଏ? ଉପଯୁକ୍ତ ସମୟରେ ପ୍ରିୟ କଥା କହିବାକୁ ଜାଣେ ନାହିଁ, ତାହାକୁ ବାକ୍ ଶକ୍ତି ରହିତ ମୂକ କୁହାଯାଏ। କେଉଁ ବସ୍ତୁ ମୃତ୍ୟୁ ତୁଲ୍ୟ? ମୂର୍ଖତା। କେଉଁ ପଦାର୍ଥ ମୂଲ୍ୟ? ଯଥାକାଳରେ ଦାନ, ଅର୍ଥାତ୍ ଯାହାକୁ ଦାନ କରିବାକୁ ହେବ, ଯେଉଁ ସମୟରେ ଦେଲେ ତାହାର ଉପକାର ହେବ, ସେହି ସମୟରେ ଦେଲେ ସେହି ଦାନ ତାହା ପକ୍ଷରେ ଅମୂଲ୍ୟ ପରିବୋଧ ହୁଏ। ଆମରଣାତ୍ କିଂ ଶଲ୍ୟଂ ପ୍ରଚ୍ଛନ୍ନଂ ଯତ୍କୃତଂ ପାପରଂ କୁତ୍ରତି ବିଧେୟୋ ଯତ୍ନୋ ବିଦ୍ୟାଭ୍ୟାସେ ସଦୌଷଧେ ଦାନେ। କେଉଁ ବସ୍ତୁ ମରଣ କାଳ ପର୍ଯ୍ୟନ୍ତ ଶଲ୍ୟ ପରି କଷ୍ଟଦାୟକ? ପ୍ରଚ୍ଛନ୍ନ ଭାବରେ କୃତ ପାପ, ଅର୍ଥାତ୍ ଅନ୍ୟର ଅଜ୍ଞାତ ସାରରେ ଯେଉଁ ପାପ କରାଯାଏ, ତାହା ମୃତ୍ୟୁକାଳ ପର୍ଯ୍ୟନ୍ତ ଅନବରତ ଶଲ୍ୟ ପରି ହୃଦୟକୁ ବିଦ୍ଧ କରେ। କେଉଁ ବିଷୟରେ ଯତ୍ନ କରିବା ବିଧେୟ? ବିଦ୍ୟାଭ୍ୟାସରେ ଓ ରୋଗୀକୁ ଔଷଧ ଦେବା ବିଷୟରେ, ଦାନ କରିବା ବିଷୟରେ ଯତ୍ନ କରିବା କର୍ତ୍ତବ୍ୟ। ଅବଧୀର୍ଣ୍ଣା କ୍ୱ କାର୍ଯ୍ୟ ଖଳପର ଯଶଃ ପରଧନେଷୁ କାହର୍ନିଶମନୁଚିନ୍ତ୍ୟ ସଂସାରେ ସାରତା ନତୁ ପ୍ରମଦା। କାହା ପ୍ରତି ଅବଜ୍ଞା କରିବା କର୍ତ୍ତବ୍ୟ? ଖଳ ବ୍ୟକ୍ତି, ପରଦାରା ଓ ପରଧନ, ଏହି ତିନି ଗୋଟି ପ୍ରତି ଅବଜ୍ଞା କରିବା ବିଧେୟ। ଅହର୍ନିଶି କେଉଁ ଚିନ୍ତା କରିବା ଉଚିତ? ସଂସାର ଅସାର ଅଟେ, ଏହି କଥା ହିଁ ଅହରହ ଭାବନା କରିବା ଉଚିତ, କିନ୍ତୁ ନାରୀ ବିଷୟ ଚିନ୍ତା କରିବା ଉଚିତ ନୁହେଁ। କାପେୟସୀ ବିଧେୟ କରୁଣା ଦୀନେକ୍ଷୁ ସଜ୍ଜନେ ମୈତ୍ରୀ କହ ପୂଜା ସଦ୍ବୃତଃ କମଧନ ମାଚକ୍ଷତେ ଚଳିତ ବୃତଂ। କେଉଁ କାର୍ଯ୍ୟ ପ୍ରିୟତମ ଓ ଅବଶ୍ୟ କର୍ତ୍ତବ୍ୟ? ଦୀନଜନ ପ୍ରତି କରୁଣା ଓ ସାଧୁଙ୍କ ସହିତ ମିତ୍ରତା, ଏହି ଦୁଇଟି ହିଁ ପ୍ରିୟତମ ଓ କର୍ତ୍ତବ୍ୟ। କିଏ ସର୍ବାପେକ୍ଷା ପୂଜନୀୟ? ସାଧୁଶୀଳ ବ୍ୟକ୍ତି। ସର୍ବାପେକ୍ଷା ଅଧମ କିଏ? ଚଳିତ ବୃତ୍ତ ଅର୍ଥାତ୍ ଅସଚରିତ୍ର ବ୍ୟକ୍ତି ହିଁ ସର୍ବାପେକ୍ଷା ଅଧମ। କଣ୍ଠ ଗତେରପ୍ୟଶୁଭିଃ କସ୍ୟାତ୍ମା ନବ ସମୁପଜାତି ମୂର୍ଖସ୍ୟ ବିଷାଦବତୋ ଗର୍ବବତୋପି କୃତଘ୍ନସ୍ୟ। ପ୍ରାଣ କଣ୍ଠାଗତ ହେଲେ ମଧ୍ୟ କାହାକୁ ଆତ୍ମା ବଶୀଭୂତ ହୁଏ ନାହିଁ। ମୂର୍ଖର, ସର୍ବଦା ବିଷାଦଯୁକ୍ତ ବ୍ୟକ୍ତିର, ଅହଙ୍କାରୀର ଓ କୃତଘ୍ନ ବ୍ୟକ୍ତିର ଆତ୍ମା ପ୍ରାଣାନ୍ତରେ ମଧ୍ୟ ବଶୀଭୂତ ହୁଏ ନାହିଁ। କେନ ଜିତଂ ଜଗଦେତତ୍ ସତ୍ୟତିତିକ୍ଷାବତୀ ପୁଂସା କୁତ୍ର ବିଧେୟୋ ବାସଃ ସଜ୍ଜନ ନିକଟେ ଅଥବା କାଶ୍ୟାମ୍। କେଉଁ ବ୍ୟକ୍ତି ଏହି ଜଗତକୁ ଜୟ କରିଅଛି? ଯେଉଁ ପୁରୁଷ ସତ୍ୟପରାୟଣ ଓ ସହିଷ୍ଣୁ, ସେହି ଜଗତକୁ ଜୟ କରେ। କିପରି ସ୍ଥାନରେ ବାସ କରିବା କର୍ତ୍ତବ୍ୟ? ସାଧୁ ବ୍ୟକ୍ତିଙ୍କ ନିକଟରେ ଅଥବା ବାରାଣସୀପୁରରେ ବାସ କରିବା କର୍ତ୍ତବ୍ୟ। କସ୍ମୈ ନମସ୍କାର ବିଧେୟା ଦେବାନାମପି ଦୟା ପ୍ରଧାନ। କସ୍ମୈ ନମସ୍କାର ବିଧେୟା ଦେବାନାମପି ଦୟା ପ୍ରଧାନାୟ କସ୍ମଦୁଦ୍ବେଜିତବ୍ୟଂ ସଂସାରାରଣ୍ୟତଃ ସୁଧିୟା। ଦେବଗଣଙ୍କ ଅପେକ୍ଷା ମଧ୍ୟ ନମସ୍କାର ଯୋଗ୍ୟ ପାତ୍ର କିଏ? ଦୟା ପ୍ରଧାନ ବ୍ୟକ୍ତି ହିଁ ନମସ୍କାର ଯୋଗ୍ୟ। କାହାଠାରୁ ଉଦ୍ବିଗ୍ନ ହେବା ବିଚକ୍ଷଣ ବ୍ୟକ୍ତିର କର୍ତ୍ତବ୍ୟ? ଏହି ସଂସାର ଅରଣ୍ୟରୁ ଉଦ୍ବିଗ୍ନ ହେବା ହିଁ ଉଚିତ। କସ୍ୟ ବଶେ ପ୍ରାଣିଗଣ ସତ୍ୟ ପ୍ରିୟଭାଷିଣୋ ବିନୀତସ୍ୟ କୃତ୍ୱା କ୍ୱସ୍ଥାତବ୍ୟଂ ନ୍ୟାୟେ ପଥ ଦୃଷ୍ଟାର୍ଥ ଲାଭାୟ। ପ୍ରାଣୀଗଣ କାହାର ବଶୀଭୂତ ହୁଅନ୍ତି? ସମସ୍ତେ ସତ୍ୟଭାଷୀ, ପ୍ରିୟମ୍ବଦ ଓ ବିନୀତ ବ୍ୟକ୍ତିର ବଶୀଭୂତ ହୁଅନ୍ତି। କେଉଁ ଭାବରେ ଅବସ୍ଥାନ କରିବା କର୍ତ୍ତବ୍ୟ? ବାସ୍ତବିକ ହିତଲାଭ ଅର୍ଥରେ ନ୍ୟାଯ୍ୟ ମାର୍ଗରେ ଅବସ୍ଥାନ କରିବା କର୍ତ୍ତବ୍ୟ। ବିଦ୍ୟୁତ ବିଳସିତ ଚପଳଂ କିଂ ଦୁର୍ଜନ ସଙ୍ଗତି ଯୁବତୟଶ୍ଚ କୁଳଶୀଳ ନିଷ୍ପ୍ରକମ୍ପାକେ କଳିକା ଲେପି ସତ୍ପୁରୁଷାଃ। କେଉଁ ବସ୍ତୁ ବିଦ୍ୟୁତ ପରିଚଞ୍ଚଳ? ଦୁର୍ଜନ ସଙ୍ଗ ଯୁବତୀ ନାରୀ। କୁଳଶୀଳବାନ ହୋଇ କିଏ ଅଚଞ୍ଚଳ ରହେ? କଳିଯୁଗରେ ଯେଉଁମାନେ ସାଧୁ ପୁରୁଷ ସତ୍କୁଳରେ ଉତ୍ପନ୍ନ ହୋଇ ଶୀଳବାନ ହୋଇ ସୁଦ୍ଧା ସେମାନେ ଅଚଞ୍ଚଳ ଅର୍ଥାତ୍ ଅହଙ୍କାର ଶୂନ୍ୟ ହୁଅନ୍ତି। କିଂ ଶୋଚ୍ୟଂ କାର୍ପଣ୍ୟଂ ସତି ବିଭବେ କିଂ ପ୍ରଶସ୍ୟ ଚୌଦାର୍ଯ୍ୟଂ ତନୁତର ବିଭବସ୍ୟ ପ୍ରଭବିଷ୍ଣୋର୍ବା କିଂ ଯତ୍ ସହିଷ୍ଣୁତଂ। ଶୋଚନୀୟ କ'ଣ ଏବଂ ପ୍ରଶଂସନୀୟ ବା କାହାକୁ କୁହାଯାଏ? ଐଶ୍ୱର୍ଯ୍ୟ ସତ୍ତ୍ୱେ କୃପଣତାକୁ ଶୋଚନୀୟ କୁହାଯାଏ ଏବଂ ଉଦାରତାକୁ ପ୍ରଶଂସନୀୟ କୁହାଯାଏ। ଯେଉଁ ବ୍ୟକ୍ତି ଅଳ୍ପ ଐଶ୍ୱର୍ଯ୍ୟବାନ ଓ ଯେଉଁ ବ୍ୟକ୍ତି ଧନୀ, ସେମାନଙ୍କର କର୍ତ୍ତବ୍ୟ କ'ଣ? କି ଧନୀ କି ନିର୍ଧନୀ, ସହିଷ୍ଣୁତା ହିଁ ସମସ୍ତଙ୍କର କର୍ତ୍ତବ୍ୟ। ଚିନ୍ତାମଣିରିବ ଦୁର୍ଲଭମିହଂ କିଂ କଥୟାମି ଚତୁର୍ଭଦ୍ରଂ କିଂ ତତ୍ ବଦେତି ଭୂୟୋ ବିଧୁତ ତମସୋ ବିଶେଷେଣ। ଚିନ୍ତାମଣି ପରି ଦୁର୍ଲଭ କ'ଣ? ଚତୁର୍ଭଦ୍ର। ହେ ପ୍ରଭୁ, ଆପଣଙ୍କର ଉପଦେଶରେ ମୋର ଅଜ୍ଞାନ ଅନ୍ଧକାର ସମ୍ୟକ ଭାବରେ ବିଦୂରିତ ହୋଇଅଛି। ବର୍ତ୍ତମାନ ଚତୁର୍ଭଦ୍ର ବିଷୟ ପୁନରାୟ ବିଷୟ ରୂପେ ବର୍ଣ୍ଣନା କରନ୍ତୁ। ଦାନଂ ପ୍ରିୟ ବାକ୍ ସହିତଂ ଜ୍ଞାନମ ଗର୍ବଂ ଶୌର୍ଯ୍ୟଂ ବିତ ତ୍ୟାଗ ସମେତଂ ଦୁର୍ଲଭ ମେତ ଚତୁର୍ଭଦ୍ରଂ। ପ୍ରିୟ ବଚନ ପ୍ରୟୋଗ ସହିତ ଦାନ, ଜ୍ଞାନ, ଗର୍ବ ପରିହାର ପୂର୍ବକ ଶୌର୍ଯ୍ୟଦାନ ସହିତ ଚିତ୍ତ, ଏହାକୁ ହିଁ ଚତୁର୍ଭଦ୍ର କୁହାଯାଏ। ଏହା ଅତି ଦୁର୍ଲଭ। ଇତ କଣ୍ଠଗତା ବିମଳା ପ୍ରଶ୍ନୋତ୍ତର ରତ୍ନମାଳିକା ଯେଷାଂ ତେ ମୁକ୍ତାଭରଣା ଅପି ବିଭାନ୍ତି ବିଦବିତ୍ ସମାଜେଷୁ। ଏହି ନିର୍ମଳ ପ୍ରଶ୍ନୋତ୍ତର ମାଳା ଯେଉଁମାନଙ୍କର କଣ୍ଠଦେଶରେ ବିରାଜମାନ କରିଥାଏ, ସେମାନେ ଆଭରଣହୀନ ହେଲେ ମଧ୍ୟ ବିଦ୍ୱତ୍ ସମାଜରେ ଶୋଭା ପାଆନ୍ତି। ଇତି ପ୍ରଶ୍ନୋତ୍ତର ରତ୍ନମାଳିକା ସମାପ୍ତଂ। ଇତି ପ୍ରଶ୍ନୋତ୍ତର ମାଳିକା ସମାପ୍ତ। ଜୟ ଜଗନ୍ନାଥ।